ପାଟଣାଗଡ଼ ପୁଲିସ ଗୋଟେ ରିପୋର୍ଟ କରିଥିଲା କି ଯେ ୱାନ୍ ଜଗତ ସେନାପତି ଅଫ୍ ପାଟଣାଗଡ଼ ଗୋଟେ ଜାଗାରେ ଘର କରିକିରି ଇଲିଗାଲ କାମ କରୁଛି, କ୍ରିମିନାଲ କାମ ଆକ୍ଟିଭିଟିଜ୍ କରୁଛି। ଆଉ ସେଇ ଜାଗାଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା। ସେଥିପାଇଁ ମୁଁ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶରେ ମୁଁ ଥିଲି, ମୋର ଏଡ଼ିସନାଲ୍ ତହସିଲଦାର ଥିଲେ ଏବଂ ପୁଲିସ ଉପସ୍ଥିତିରେ ଆଜି ଭଙ୍ଗା ହେଲା।
କ'ଣ ତାର ଭାଙ୍ଗିଲେ? ଖାଲି ଘର ଭାଙ୍ଗିଲେ ନା କ'ଣ ଆଉ?
ନାଇଁ, ଘର ଭଙ୍ଗା ହେଲା ଆଜି, ଆପଣ ତ ଦେଖୁଥିଲେ।
ଇଟା ଭାଟି ଯୋଉଟା ଆସିଛନ୍ତି?
ନାଇଁ, ତାର ବି ଇଟା ଭାଟି ଗୋଟେ ଥିଲା ଏଇଠି। ଆପଣ ଯାହା ଦେଖୁଛନ୍ତି, ଏଇ ଇଟା ଭାଟି କରିଥିଲା 70,000 ଟଙ୍କା। ଏଇଟା 70,000 ଇଟା ପିଟିଥିଲା। ଏଥିରେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଥିଲା ଏବଂ ମୁଁ ତାକୁ ନୋଟିସ୍ କରିବାରୁ ସେ ରାତାରାତି ଟ୍ରାନ୍ସଫର୍ କରିଛି। ତାର ଏଇ ଭାଟିଟା ତାର ଏବେ ଏଇଠି 15,000 ଇଟା ଖାଲି ପୋଡ଼ା ହେଇଛି। ଏଇଟାକୁ ମୁଁ ଏବେ ଭାଙ୍ଗିଦେବି।
ଯୋଉଟା ଭାଙ୍ଗିବାକୁ ଯାଉଛନ୍ତି ସେଟା ବେନିୟମ ହିସାବରେ?
ହଁ, ବେନିୟମ ହିସାବରେ ତିଆରି ହୋଇଥିଲା।